ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱାରକା ଦଶମ ସ୍କନ୍ଧ ୬୬ତମ ଅଧ୍ୟାୟ। ଅନିରୁଦ୍ଧର ଯେ ବିଭାବ ବର୍ଣ୍ଣିତ ୬୬ ଅଧ୍ୟାୟ। ଶ୍ରୀ ଶୁକବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ। କୃଷ୍ଣେ ବରିଲେ ଯେତେ ନାରୀ, ରୁକ୍ମଣୀ ଦେବୀ ଆଦି କରି, ତାହାଙ୍କ ଗର୍ଭେ ଯେତେ ଜାତ ହୋଇଲେ ଗୋବିନ୍ଦର ସୁତ। ହରିର ବଂଶ ସଂଖ୍ୟା କରି କେ ପାରୁ ନର ଦେହ ଧରି। ପଦ୍ମନ ଆଦି ପୁତ୍ର ଯେତେ, ପ୍ରଧାନେ କରି ବହି କେତେ। କନ୍ୟାକେ ଦଶ ଦଶ ସୁତ, ଅପରେ କଇ ଦୁହିତ। କୃଷ୍ଣର ପ୍ରାୟ ରୂପ ଗୁଣ ଏବେ ସାବଧାନେ ଶୁଣ। କନ୍ୟାଏ କୃଷ୍ଣକୁ ଏକାନ୍ତେ ଚରଣେ ସେବନ୍ତି ନିରତେ। ତାଙ୍କ ପୁରୁ ଦାମୋଦର ଦଣ୍ଡେ ନୁହନ୍ତି ଅନ୍ତର। ଦେଖିଣ ଗୋବିନ୍ଦର ଭାବ ଆତ୍ମାକୁ ମଣିଲେ ଦୁର୍ଲଭ। କୃଷ୍ଣ ମହିମା ନ ଜାଣନ୍ତି, ସ୍ୱାମୀର ପ୍ରାୟ ସେ ମଣନ୍ତି। କାହୁଁ ଜାଣିବେ କୃଷ୍ଣ ଭାବ ଯେ ବ୍ରହ୍ମା ଶଙ୍କର ଦୁର୍ଲଭ। ସ୍ୱଭାବେ ଜଗତ ମୋହିନୀ, ବିଶେଷ କୃଷ୍ଣର କାମିନୀ। କୃଷ୍ଣର ମାୟା ଅଗୋଚର, ଭ୍ରମନ୍ତି ବ୍ରହ୍ମା ଶିବ ସୁର। ଚାରୁ କମଳ କଷବର୍ଣ୍ଣ, ନିର୍ମଳ ମୋହନ ବଦନ, ବିସ୍ତାର ଭୁଜ ନେତ୍ର ବେନି, ପ୍ରେମ ଶୀତ ରସ ଘେନି। ସପ୍ରେମ ଦୃଷ୍ଟି ନର୍ବ ନର୍ମ ବାଣୀ, ଏଭାବେ ମୋହିତ ତରୁଣୀ। ଯୁବତୀ ଗଣ କୃଷ୍ଣ ମନ ମୋହନେ ନହିଲେ ଭାଜନ। ଯେ ହରି ସର୍ବ ପରିପୂର୍ଣ୍ଣ ରୂପ ରୂପ ନିରଞ୍ଜନ, ଯୁବତୀ ମାନେ ଅନୁଦିନ ସକାମ ସଂସ୍କୃତ ବଦନ। କଟାକ୍ଷେ ଦୃଷ୍ଟି ସ୍ନେହ ଭାବ, ଏଣେ ନିର୍ମିତ ଯେ ଦୁର୍ଲଭ। ଅନଙ୍ଗ ବାଣ ଆଣ୍ଟେ ଟାଣି ବିନ୍ଧନ୍ତି କୃଷ୍ଣର ତରୁଣୀ। ସ୍ୱଭାବେ କୃଷ୍ଣର ତରୁଣୀ ସୁଧ ସୁରତ ଭାବ ଘେନି, 16 ସହସ୍ର ପରିହାସେ କୃଷ୍ଣର ଚିତ୍ତ ପ୍ରେମ ପାଶେ। ବନ୍ଧନେ ନହିଲେ ଭାଜନ, ତେଣୁ ନ ଘଟେ ଅନୁମାନ। ରମାମ ରମଣ ଜଗନ୍ନାଥ ତାହାକୁ ପାଇ ନିଜ କାନ୍ତ। ବ୍ରହ୍ମାଦି ଦେବ ମୁନି ଜ୍ୟୋତି ଯାହାର ମାର୍ଗେ ମଜାନ୍ତି, ସେ ହରି ସଙ୍ଗତେ ଯୁବତୀ ଆନନ୍ଦେ ନିରତେ ରମନ୍ତି। ନବ ସଙ୍ଗମେ ପ୍ରିୟ ଭାବ ନିତେ ବର୍ଦ୍ଧିତ ଅନୁରାଗ, ସେବନ୍ତୀ କୃଷ୍ଣର ଚରଣେ ଯୁବତୀ ଭାବ ଆଚରଣେ। କୃଷ୍ଣର ଆଗମନ ଦେଖି ଉଠନ୍ତି ଆସନ ଉପେକ୍ଷି, କେତେ ଦୂର ବେଗେ ଯାଇ କୃଷ୍ଣର ହସ୍ତେ ହସ୍ତ ଦେଇ। ସକାମ ଲାଳସେ ତରୁଣୀ କୃଷ୍ଣଙ୍କୁ ନିଜ ଘରେ ଆଣି, ସୁବର୍ଣ୍ଣ ଆସନେ ବସାଇ ବେନି ଚରଣ ହସ୍ତେ ଧରି। ସୁଗନ୍ଧ ଲେପି କୃଷ୍ଣ ଅଙ୍ଗେ, ଚାମର ପକାନ୍ତି ସୁରଙ୍ଗେ, ବିଶ୍ରାମ କରାଇ ଶ୍ରୀପତି ସୁଗନ୍ଧ କୁସୁମେ ପୂଜନ୍ତି। କେଶ ପ୍ରସାଧନ ରଞ୍ଜନେ ସେବନ୍ତି ସ୍ନାନ ଭଜନେ, ଏମନ୍ତେ କୃଷ୍ଣର ଚରଣେ ସେବା କରନ୍ତି ଅନୁକ୍ଷଣେ। କନ୍ୟାକେ ସତେ ସତେ ନାରୀ ପାଦେ ଖଟନ୍ତି ପରିବାରୀ, ତଥାପି ସ୍ୱାମୀର ଚରଣେ ସେବନ୍ତି ସେବକୀ ପ୍ରମାଣେ। ଏବେ ଶୁଣ ନରପତି, କୃଷ୍ଣର ଯେତେକ ଯୁବତୀ, ତାହାଙ୍କ ମଧ୍ୟେ ଅଷ୍ଟ ନାରୀ ରୁକ୍ମଣୀ ଦେବୀ ଆଦି କରି। କନ୍ୟାକେ ଦଶ ଦଶ ସୁତ, ତାହାଙ୍କ ଉଦରୁ ସମ୍ଭୂତ, ତାବର 16 ସହସ୍ର ଶତେ ପୂର୍ବେ ମୁଁ କହିଅଛି। ତାହାଙ୍କ ଗର୍ଭୁ ସେହି ମତ ଏକ ଦୁଇ ତା ଦଶ ପୁତ୍ର ଜନ୍ମ ହୋଇଲେ କୃଷ୍ଣ ବୀଜେ, କି ପଟାନ୍ତର ଦେବା ତେଜ। ସର୍ବେ ଦିଶନ୍ତି କୃଷ୍ଣ ତେଜ। ଏବେ ଶୁଣ ମହାରାଜ, ହରିର ବଂଶ ସଂଖ୍ୟା କରି କେ କହିପାରେ ଦେହ ଧରି। ଅଷ୍ଟ କନ୍ୟାଙ୍କ ପୁତ୍ର ଯେତେ ପ୍ରମାଣି କହିବି ମୁଁ ତତେ। ପଦ୍ମନ ଗୁରୁ ଚାରୁ ଜ୍ୟେଷ୍ଠ ଆଦି ସୁଦେଷ୍ଣ ତୃତୀୟ ପ୍ରସିଦ୍ଧି। ଚତୁର୍ଥ ପୁତ୍ର ଚାରି ଚାରୁବା ଦେହ, ଏହାଙ୍କ ବଳ ପ୍ରମେୟ। ସୁଚାରୁ ଚାରୁ ଗୁପ୍ତ ବେନି, ସପ୍ତମେ ଭଦ୍ର ଚାରୁ ଗେନି। ଚାରୁଚନ୍ଦ୍ର ବିଚାରୁ ନାମ, ଚାରୁ ସହିତେ ଦଶମ। ରୁକ୍ମଣୀ ଗର୍ଭୁଏ ସମ୍ଭୂତ, କୃଷ୍ଣର ପ୍ରାୟ ନେତ୍ର ଗାତ୍ର।
ପ୍ରଥମେ ଭାନୁ ସେ ସୁଭାନୁ, ତୃତୀୟ ସର୍ଭାନୁ ପ୍ରଭାନୁ, ଭାନୁମାନ ଯେ ଚନ୍ଦ୍ରଭାନୁ, ବୃହତ୍ ଭାନୁ ଯେ ଅତି ଭାନୁ। ଶ୍ରୀ ଭାନୁପତି ଭାନୁ ଶେଷ, ସତ୍ୟଭାମା ପୁତ୍ର ଦଶ, ରକ୍ଷ ନନ୍ଦିନୀ ଜାମ୍ବବତୀ, ଶୁଣ ତୁ ତାହାର ସନ୍ତତି। ଶାମ୍ବ ସୁମିତ୍ର ପୁରୁଜିତ, ସହସ୍ରଜିତ ସପ୍ତଜିତ, ବିଜୟ ପୁଣି ଚିତ୍ରକେତୁ, ଦ୍ରବିଡ଼ ବସୁମାନ କର୍ତ୍ତୃ। ସତର ପୁତ୍ର ଶୁଣ ଏବେ, ତତେ କହିବି ବିପ୍ରଭାବେ। ବୀରଚନ୍ଦ୍ର ଯେ ଅଶ୍ୱସେନ ତ୍ରି ଚିତ୍ର ବୃଷ ବେଗବାନ। ଶ୍ରୀମାନ ଶଙ୍କୁ ବସୁ ଆମ କୁନ୍ତି ସହିତେ ଦଶମ, ସାଧୁ ସୁନ୍ଦର ଶ୍ରୁତ କବି ତୃତୀୟ ବୃଷ ଅନୁଭବୀ। ବୀର ସୁବାହୁ ଭଦ୍ର ଏକ ଶାନ୍ତି ଅଷ୍ଟମ ଯେ ସୋମକ ଦରଶ ପୂର୍ଣ୍ଣମାସ ଶେଷ। କାଳନ୍ଦୀ ପୁତ୍ର ଏ ଯେ ଦଶ, ପ୍ରଘସ ଗାତ୍ରବାନ ସିଂହ ବଳ ପ୍ରବଳ ଯେ ଉଦର୍ଗ, ମହାଶକ୍ତି ଯେ ସହଜ ଅପରାଜିତ ଯେ ଆତ୍ମଜ। ଲକ୍ଷ୍ମଣା ଦଶ ପୁତ୍ର ଏହି ଶୁଣ ରାଜନ ମନ ଦେଇ। ଲୁକ ହର୍ଷ ନୀଳ ଗୃଧ୍ର ବର୍ଦ୍ଧନ ଆବର ନାଦ। ମହାସ ପାବନ ଯେ ବନି କ୍ଷୁଧି ସହିତେ ଦଶ ଘେନି। ଏ ସର୍ବେ ମିତ୍ର ବିନ୍ଦା ସୁତ ଏବେ ଶୁଣ ଭଦ୍ରା ସୁତ। ସଂଗ୍ରାମଜିତ ବୃହତ୍ସେନ ସୁରଶତକ ପ୍ରହରଣ, ଜୟ ସୁଭଦ୍ର ଅରିଜିତ ବାମ ଆୟୁ ଯେ ଦଶ ସୁତ। ଏମନ୍ତେ ଅଷ୍ଟପାଟ ରାଣୀ 16 ସହସ୍ର ମଧ୍ୟେ ପୁଣି ଦୀପ୍ତିମାନ ଯେ ତାମ୍ରତପ୍ତ ରହିଲି ଗର୍ଭେ କୃଷ୍ଣ ସୁତ। ଏମନ୍ତେ କୃଷ୍ଣ ପତ୍ନୀ ଯେତେ ପୁତ୍ର ପୁତ୍ରୀ ଯେ ଅପ୍ରମିତେ, ଅନଙ୍ଗ ଅନୁରୂପେ ଜାତ ପଦ୍ମନ ରୁକ୍ମଣୀର ସୁତ। ରୁକ୍ମୀ କୁମାରୀ ରୁକ୍ମବତୀ ସାଧି ଲକ୍ଷ୍ମଣା ଶୁଦ୍ଧମତୀ, ତାହାକୁ ସ୍ୱୟଂବର ମଧ୍ୟେ ପଦ୍ମୁନ ହରିଲା ବିବାଦେ। ରାଜାଙ୍କ ବଳ ଦର୍ପ ହରି କନ୍ୟା ପଦ୍ମୁନ ବିବାହ କରି, ସେ କନ୍ୟା ଗର୍ଭେ ପୁତ୍ର ଜାତ ଯା ନାମ ଅନିରୁଦ୍ଧ ଖ୍ୟାତ। ଏମନ୍ତେ ପରୀକ୍ଷିତ ଶୁଣ ଆନନ୍ଦ ମନେ ପରିମାଣି, ଏମନ୍ତେ ପରୀକ୍ଷିତ ଶୁଣି ଆନନ୍ଦ ମନେ ପରିମାଣି, ବୋଇଲେ ମଧୁର ବଚନ ବମନି ବ୍ୟାସଙ୍କ ନନ୍ଦନ। ଏମନ୍ତ କୌତୁକ ବାଣୀ ସଂଶୟ ଲାଗିଲା ତ ଶୁଣି। ରୁକ୍ମୀ ଯେ କୃଷ୍ଣର ବୈରୀ ସଂଗ୍ରାମ କାଳେ ଅଛି ହାରି, କେମନ୍ତେ ରିପୁ ପୁତ୍ରେ ବରି ବିବାହ ଦେଲା ତାକୁ ମାରି। ଯେ ନିତ୍ୟ ବୁଦ୍ଧି ମହ ଗାଢ଼େ କୃଷ୍ଣ ମରଣ ଛିଦ୍ର ରଡ଼େ, ମାରିବା ପାଇଁ କରେ ଆଶ ସେ କାହିଁ ବିବାହେ ବିଶ୍ୱାସ। ଉଭୟେ ବୈରୀ ବିରୋଧ କେମନ୍ତେ ବିବାହ ସମ୍ବନ୍ଧ। ଭୂତ ଭବିଷ୍ୟ ବର୍ତ୍ତମାନେ ଏକଥା ନ ଘଟଇ ମନେ, ବୈରୀ ଭାବେ ବନ୍ଧୁ କାହିଁ ଉତ୍ତମ ଲୋକେଛନ୍ତି କହି। କହନ୍ତି ଶୁକ ମୁନିବର ଶୁଣ ରୁକ୍ମୀର ବ୍ୟବହାର, କୃଷ୍ଣର ତହୁଁ ଅପମାନେ ବୈରୀ ଭାବ ଅଛି ମନେ। ତଥାପି ଭଗିନୀର ସୁତ ଭଣଜା ଭାବେ ବର ପାତ୍ର, କୁଳ ବ୍ୟବହାର ଏହି ମତେ ଦେଲା ସେ ଭଗ୍ନୀ ପ୍ରିୟ ଅର୍ଥେ। ରୁକ୍ମିଣୀ ସୁତା ଅନୁପମ ଯାହାର ଚାରୁମତି ନାମ, ବଳି ଯେ କୃତବର୍ମା ସୁତ ତାରେ ବଲି ବରିଲା ସେ ଦୁହିତ। ରୁକ୍ମୀ ପୁତ୍ରର କନ୍ୟା ଥିଲା ଅନିରୁଦ୍ଧକୁ ବିବାହ ଦେଲା, କୃଷ୍ଣର ବୈରୀ ଯୁକତେ ଦେଲା ସେ ଭଗ୍ନୀ ପ୍ରିୟ ଅର୍ଥେ। ଯେ ଧର୍ମଶାସ୍ତ୍ରର ବିଚାରେ ଦେଲା ରୁକ୍ମଣ ସ୍ନେହ ଭରେ, ଯାର ବିବାହ କାଳେ ହରି ରାମ ରୁକ୍ମଣୀ ଆଦି କରି। ଶାମ୍ବ ପଦ୍ମୁନ ଆଦି ସୁତେ ଯାଦବ ସୈନ୍ୟ ସହିତେ ବିବାହ ଉତ୍ସବ ସମ୍ଭାରେ ମିଳିଲେ ଭୋଜକଟପୁରେ। ବିବାହ ସାରି ତାର ପୁରେ ଯେମନ୍ତ କୁଟୁମ୍ବ ବ୍ୟବହାରେ, ତାର ବିବାହ ବିପରୀତ ଶୁଣ ରାଜନ ପରୀକ୍ଷିତ। ଉତ୍ସବ ଅନ୍ତେ ଏକ ଦିନେ ବିବାହ ଥିଲେ ଯେତେ ଜନେ, କଳିଙ୍ଗ ରାଜ ଆଦି ଯେତେ ବିଚାର କରନ୍ତି ଏକାନ୍ତେ। ଆଜ ସଭାର ମଧ୍ୟେ ବସି ରୋହିଣୀ ନନ୍ଦନେ ବିଶ୍ୱାସୀ, ଆନନ୍ଦେ ପଶା ଖେଳ କରି ଛଳେ ଜିଣିବା ହଳଧାରୀ। ଖେଳ ନ ଜାଣେ ବଳରାମ ଜିଣିମା ବଡ଼ ମଦନ ଗ୍ରାମ, ରୁକ୍ମଣ ସଙ୍ଗେ ଖେଳାଇବା ଆମ୍ଭେ ନିକଟେ ବସିଥିବା।
ଏତେ ବିଚାରି ଖେଳ କଲେ, କପଟେ ରାମଙ୍କୁ ଆଣିଲେ। ସଭାର ମଧ୍ୟେ ଖେଳ କରି ସୁଖେ ଖେଳନ୍ତି ହଳଧାରୀ। ପ୍ରଥମେ ଲକ୍ଷେ ଲକ୍ଷେ ପଣ ଯେମନ୍ତେ ଖେଳଇ ଭିଆଣ, ରାମ ପାତିଲେ ପଶାଦାନ ଜିଣିଲା ଭୀଷ୍ମକ ନନ୍ଦନ। ପାଶେ ଯେ ଥିଲା ଦନ୍ତବକ୍ର ସ୍ୱଭାବେ କରିଅଛି ଚକ୍ର, ହସିଲା ରାମ ମୁଖ ଚାହିଁ ବିକଟ ଦର୍ଶନ ଦେଖାଇ। ଖେଳର ସ୍ୱଭାବେ ଏମନ୍ତ କପନ କଲେ ହଳ ହସ୍ତ, ଲକ୍ଷକୁ 10 ଗୁଣ କରି ହୁଡ଼ ଧରିଲେ ହଳଧାରୀ। ସେବେଳେ ହଳଧର ଜିଣି ରୁକ୍ମୀ ବୋଇଲା ତା ଶୁଣି, ମୁହିଁ ଜିଣିଲି ଏତେ ଧନ ଭରା ପୁଛ ସଭାଜନ। ଏମନ୍ତେ କହି ତବ କଲା ରାମର କପ ଉପୁଜିଲା, ଜଳଧି ଯେନେ ପଳୟରେ ଉଛୁଳେ ବହୁତ କଲଳେ। ସ୍ୱଭାବେ ଅରୁଣ ଲୋଚନ ବୋଲନ୍ତି ରହିଲି ନନ୍ଦନ, ଏବେ ମୋହର ପଣ ଶୁଣ ହୁଡ଼ିଲି 10 କୋଟି ଧନ। ଏତେ ସୁବର୍ଣ୍ଣ ଏ ମୋହର କପେ ବୋଲନ୍ତି ହଳଧର, ଏମନ୍ତେ ଖେଳ ପୀଡ଼ କରି ଧାନ ପାତିଲେ ହଳଧାରୀ। ଧର୍ମେ ଜିଣିଲେ ବଳରାମ ଜିଣିଲି ବୋଇଲା ରୁକ୍ମଣ, ଏବେ ଜିଣିଲିଟି ମୁହିଁ ପଚାର ସଭା ମଧ୍ୟେ ତୁଇ। ସେ କଥା ଦନ୍ତବକ୍ର ଶୁଣି ବୋଲଇ ଶୁଣ ହଳ ପାଣି, ଏ ବେଳ ଜିଣିଲା ରୁକ୍ମଣ ସୁବର୍ଣ୍ଣ ଯେତେ ପିଢ଼ ଆଣ। ରୋହିଣୀ ସୁତ ତାହା ଶୁଣି କପାଳ କଣ୍ଟି ହେଲେ ତୁନି, ସେ କାଳେ ଅନ୍ତରୀକ୍ଷ ବାଣୀ ଡାକିଲା ରାମ ଏତେ ଜିଣି। କପଟ କରଇ ରୁକ୍ମଣ ହେମନ୍ତ ଆକାଶ ବଚନ, ଧର୍ମ ବଚନ ନିନ୍ଦା କରି ରୁକ୍ମଣ ବଲେ କପ ଭରି। ହେମନ୍ତ ଶୁଣିଲା ତ ନାହିଁ ଜିଣିଲେ ସଭା ମଧ୍ୟେ ମୁହିଁ, ଦୁଷ୍ଟ ଭୂପାଳେ ତାହା ଶୁଣି ବୋଲନ୍ତି ଅଛି ଏହୁ ଜିଣି। ଶୁଣି ରୁକ୍ମଣ କଲା ହାସ, ଯେଣୁ ଆବୃତ କାଳ ପାଶ, ବୋଲଇ ପରୁଷ ବଚନ ତୁମ୍ଭେ ଯେ ଅଟ ଜାତିହୀନ। ତୁମ୍ଭେ ଜିଣିଲ ଖେଳ କାହିଁ ବନେ ଗୋପାଳ ମେଳେ ଥାଇ, ସ୍ୱଭାବେ ତୁମ୍ଭେ ବନ୍ୟଜ ଲୋକ ନ ଜାଣ ପଶା କୌତୁକ। ଗୋରୁ ଚରାଇ ଗଲା ଦିନ ତୁମ୍ଭର ଏଣେ କାହିଁ ଜ୍ଞାନ, ଖେଳ ଜାଣନ୍ତି ରାଜପୁତ୍ରେ ସଂଗ୍ରାମେ ଜୟ ହେଉ ମତେ। ପଶା ଖେଳିଲା ତୁମ୍ଭ ନାହିଁ ରୁକ୍ମୀ ବୋଇଲା ରାମେ ଚାହିଁ। ଏମନ୍ତେ ରୁକ୍ମଣ ବଚନ ଶୁଣ ଶୁଣି ହସନ୍ତି ସଭାଜନ। ରାମ କପିଲେ ତାହା ଶୁଣି ପରିଘ ଶସ୍ତ୍ରେ କରେ ଘେନି, ରୁକ୍ମଣ ମୁଣ୍ଡେ ଘର ନାଦେ ପ୍ରହାର କଲେ ସଭା ମଧ୍ୟେ। ତଳେ ଯେ ଥିଲା ପଶା କାଠି ରାମ ଘେଣିଣ କପ ଦୃଷ୍ଟି, ସଭାର ଅପମାନ ଦୁଃଖେ ପିଟିଲେ ଦନ୍ତବକ୍ର ମୁଖେ। ବଜ୍ର ସମୀପ ବଜ୍ର ସମାନ ପଶା କାଠି ବାଜି ଭାଜିଲା ଦନ୍ତ ପାଟି, ଯେ ଦନ୍ତେ ରାମକୁ ହସିଲା ସେ ଭାଜି ଭୂମିରେ ପଡ଼ିଲା। ରୁଧିର ବହେ ତାର ତୁଣ୍ଡେ ଗଳ ଶୁଭିଲା ରାଜଦାଣ୍ଡେ, ରାମର ପଶା କ୍ରୀଡ଼ା କାଳେ ଦୁଷ୍ଟେ ସେ ଯେ ସଭା ମଧ୍ୟେ ଥିଲେ। ରାମର ଶସ୍ତ୍ରେ ଖଣ୍ଡ ଖଣ୍ଡ ଛିଡ଼ିଲା ଭୁଜଉରୁ ମୁଣ୍ଡ, ଅଙ୍ଗ ରୁଧିର ରଙ୍ଗ ଦେଶେ ବେଶେ ପଳାଇ ଗଲେ ନିଜ ଦେଶେ। ରୁକ୍ମୀର ନାଶ କୃଷ୍ଣ ଦେଖି ବାଳି ବୁଝିଲେ ବେନିଆକି, ରାମ ରୁକ୍ମଣ ସ୍ନେହ ଭଙ୍ଗ ଭୟେ ମୌନ ଶ୍ରୀରଙ୍ଗ। ତତ୍କ୍ଷଣେ ପ୍ରଭୁ ଭଗବାନ ଆରହି ନନ୍ଦିଘୋଷ ଯାନ, ବର କନ୍ୟାକୁ ଘେନି ସଙ୍ଗେ ଦ୍ୱାରକା ବିଜେ କଲେ ରଙ୍ଗେ। ଯାଦବେ ରାମ ଆଦି ଯେତେ ଗଲେ ସେ କୃଷ୍ଣ ଅନୁପଥେ, ସେ ରାମ କୃଷ୍ଣ ପାଦଗତ ନମଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମହଂସ ସଂହିତାଂ ଦଶମ ସ୍କନ୍ଧ ଅନିରୁଦ୍ଧ ବିବାହ ରୁକ୍ମଣ ବଧ ନାମ ଷଷ୍ଠିତମଧ୍ୟାୟ। ଭୀମସାକରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପये ତେନ ତଦିମ୍ପମଳେ ରତିମେ ସ୍ୱାସ୍ୱତିମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। त्वमेव माता च पिता त्वमेव, त्वमेव बन्धुः सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं मम देव देव। ॐ नमो भगवते वासुदेवाय। श्री ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱାରିକା ଲୀଳା ଦଶମ ସ୍କନ୍ଧ 67ତମ ଅଧ୍ୟାୟ। 67ରେ ଅନିରୁଦ୍ଧ ବାଣାସୁରରେ ହେଲା ରୋଧ। ଶ୍ରୀ ଶୁକବାଚ। ଶୁଣ ପରୀକ୍ଷ ଦଣ୍ଡଧର, ଶୋଣିତପୁରେ ମହାବୀର, ଦନୁଜ ବଳିର କୁମର, ନାମ ତାହାର ବାଣାସୁର। ସତେ କୁମାର ମଧ୍ୟ ଶ୍ରେଷ୍ଠ, ତାମସ ଭାବେ ମହାଦୁଷ୍ଟ। ତପେ ସେ ଈଶ୍ୱରଙ୍କୁ ଧ୍ୟାଇ, ବରେ ସହସ୍ର ଭୁଜ ପାଇ। ନିଜ ସହସ୍ର ଭୁଜ ବଳେ ଯୁଧେ ଭ୍ରମିଲା ମହୀ ତଳେ। ଦେଖି ତାହାର ଭୁଜ ତେଜ, ଯୁଧେ ହାରିଲେ ସର୍ବରାଜ। ଯୁଧ ନ ପାଇ ମନ ସ୍ଥାପେ, ମିଳିଲା ଈଶ୍ୱର ସମୀପେ। ମୃଦଙ୍ଗ 500 କନ୍ଧେ, ମୃଦଙ୍ଗ 500 କନ୍ଧେ, ଦିବ୍ୟ ତାଣ୍ଡବ ଅନୁବନ୍ଧେ। ତଶିଲା ଭବାନୀ ଶଙ୍କର, ପ୍ରସନ୍ନ ହୋଇ ଶୂଳଧର। ବଇଲେ ବର ମାଗ ତୁହି, ତତେ ପସନ ଆଜ ମୁହି। ସେ ବଲେ ହୁଅ ମୋର ଦ୍ୱାରୀ, ହେଉ ବଇଲେ ଶୂଳଧାରୀ। ଦିନେ ସମ୍ଭ୍ରମେ ମହାବୀର, ରତ୍ନ ମୁକୁଟ ଅଛି ଶିର। ସେ ଶିରେ ହରି ହର ପାଦେ ପଡ଼ି, ବୋଲଇ ବେନି କର ଯୋଡ଼ି। ନମଇ ପ୍ରଭୁର ଚରଣ, ଅନାଦି ପ୍ରଭୁ ଅନାଦି ପରମ କାରଣ। ତୁ ନାଥ ସର୍ବଲୋକ ଗୁରୁ, ଜଗତ ଜନ କାମ ତରୁ। ଅପୂର୍ଣ୍ଣ କାମ ଯେତେ ଜନ, ତୁମ୍ଭେ ତାଙ୍କ କଳ୍ପଦ୍ରୁମ। ସର୍ବସମ୍ପଦ ପାରୁ ଦେଇ, ଭକତ ଯେମନ୍ତେ ଲଢ଼ଇ। ସହସ୍ରେ ଦେଲୁ ମତେ କର, କେବଳ ଭାର ଏ ମୋହର। ଅପ୍ରମେୟ ଜନ ଭୁଜ ବହି, ସଂଗ୍ରାମେ ସୁଖ ମୋର ନାହିଁ। ସମର ଅର୍ଥେ ତିନି ଲୋକେ, ତୁଲେ ଖୋଜିଲି ଏକେ ଏକେ। ମୋ ମୁଖେ ନ ମିଳିଲେ କେହି, ତୁ ମାତ୍ର ଅଛୁ ଶେଷ ହୋଇ। ସମରେ ଭୁଜ ଦଣ୍ଡ ବଳେ, ଭ୍ରମିଲି ଅବନୀ ମଣ୍ଡଳେ। ଐରାବତ ଆଦି ନାଗେ, ଥିଲେ ଯେ ଅଷ୍ଟଦିଗ ଭାଗେ। ତାହାଙ୍କ ତୁଲେ ମୁଁ ଆନନ୍ଦେ, ସମର କରିବାର ସାଧେ। ପର୍ବତେ ପିଟିଲି ମୁଁ କର, ତତ୍କ୍ଷଣେ ଗିରି ହେଲା ଚୂର। ଦେଖି ମୋହର ଭୁଜ ତେଜ, ଭୟ ବାଜିଲେ ସର୍ବରାଜ। ଏମତ ଶୁଣି ତା ବଚନ, କପନୟନେ ତ୍ରିଲୋଚନ। ବଇଲେ ଶୁଣ ବାଣାସୁର, ରଥେ ଯେ ଧ୍ୱଜ ଅଛି ତାର, ତାର ପତାକା ଯେତେବେଳେ ଛିଡ଼ି ପଡ଼ିବ ମହି ତଳେ, ତୁ ଭୁଜ ଗର୍ଭ ନାଶିବାରେ ରିପୁ ମିଳିବ ତୋର ପୁରେ। ସେବେଳେ ତାର ତୁଲେ ରଣ କରିବୁ ଶୁଣ ମୃଢ଼ ବାଣ। ହେମନ୍ତ ହର ବାକ୍ୟ ଶୁଣି ଆନନ୍ଦେ କରଇ ଭାଲେଣି। ନିତ୍ୟ ଚିନ୍ତଇ ଶମ୍ଭୁ କଥା, କେମନ୍ତେ ଯିବ ଭୁଜ ବ୍ୟଥା। ଚିନ୍ତଇ ନିଜ ବୀର୍ଯ୍ୟ ନାଶ, ଆବରି ନିଜ କାଳପାଶ। ଶୁଣ ରାଜନ ଚିତ୍ର କଥା, ଉମା ନାମେଣ ତା ଦୁହିତା। ଅତି ସୁନ୍ଦର ରୂପ ରାଶି, କିଏ ବା କହିବି ପ୍ରଶଂସି। ତାହାର କନ୍ୟା କାଳ ଜାଣି, ନିରୋଧ କଲା ଦୈତ୍ୟମଣି। ଅତି ଦୁର୍ଗମ ପୁର କରି, ନିରଦେ ନିବେଶୀ ପାହାରି। ନର କିନରେ ଅଗୋଚର, ହେମନ୍ତେ କରି କନ୍ୟାପୁର। ଉତ୍ତମ କୂଳେ କନ୍ୟା ଅର୍ଥେ, ବର ଖୋଜଇ ପାତ୍ରେ। ବନ୍ଧୁ ବାନ୍ଧବ ଜ୍ଞାତି ମେଳେ ବିବାହ ଦେବ ସୁଧକାଳେ। ଏମନ୍ତେ ଥଇ ଯତ୍ନ କରି ଏବେ ଅସୁର ଦଣ୍ଡଧାରୀ। ସେ କନ୍ୟା ରାତ୍ରେ ନିଦ୍ରା କାଳେ ସ୍ୱପ୍ନେ ରମିଲା କାନ୍ତ ମେଳେ। ପଦ୍ମୁନ ସୁତରଂ ସଙ୍ଗେ ରମି ପ୍ରଳାପେ କଲା ଶୋକଧ୍ୱନି। ହେ କାନ୍ତ କାହିଁ ଗଲ ଛାଡ଼ି ଶୋକ ସାଗରେ ମତେ ଏଡ଼ି। ନ ଦେଖି ଛାଡ଼ିବି ଜୀବନ, ଦେଖାଅ ସୁନ୍ଦର ବଦନ। ହେମନ୍ତ ନିଦ୍ରା ବଳେ ବାଣୀ ଉଠିଲେ ସର୍ବ ସଖୀ ଶୁଣି। ସଚେତ କରିଣ ବଚ ବହନ ଚାହିଣ ପୁଛନ୍ତି ବଚନ। ବାଣାସୁରର ମନ୍ତ୍ରୀ ବର କୁମ୍ଭାଣ୍ଡ ବଲି ନାମ ତାର। ତାର କୁମାରୀ ଚିତ୍ରଲେଖା କନ୍ୟାର ତୁଲେ ଥିଲା ଏକା। ଅନ୍ତରେ ଅଛନ୍ତି କାମିନୀ ସେ ବଲେ କନ୍ୟା କଳେ ଘେନି। ଶୁଣ ସୁନ୍ଦରୀ ମୋର ବାଣୀ, ତୋର ପ୍ରିୟର ନୃପମଣି। ବିବାହ କଲା ତତେ ପରେ ଥଇଲା ବନ୍ଦୀ ପ୍ରାୟ ଘରେ। କାନ୍ତ ତୋହର ସଙ୍ଗେ ନାହିଁ, ପ୍ରଳାପ କଲୁ କିସ ପାଇଁ? ଏ ତ ନୁହଁଇ ଭଲ ଚିହ୍ନ, ଶୁଣିବେ ଦ୍ୱାରପାଳ ଗଣ। କହିବେ ତୋର ପିତା ଆଗେ, କଷ୍ଟ ହୋଇବ ମୋର ଭାଗେ। ତାର ବଚନ କନେ ଶୁଣି ଉଷା ବୋଲଇ ମୃଦୁବାଣୀ। ସ୍ୱପ୍ନେ ଦେଖିଲି ମୁଁ ପୁରୁଷ, ଅତି ସୁନ୍ଦର ତାର ବେଶ, ଶ୍ୟାମଳ କମଳ ଲୋଚନ, ସୁନ୍ଦର ଶଶାଙ୍କ ବଦନ, ପୀତବସନ ପରିଧାନ, ଯୁବତୀ ଜନକୁ ମଦନ। ସେ ମୋର ଚୁମ୍ବିଲା ଅଧର, ନିବିଡ଼େ ଆସି କଲା କୋଳ। ଶୋକ ସାଗରେ ମତେ ଥଇ ତତ୍କ୍ଷଣେ ଗଲା ସେ ପଳାଇ। ଯେବେ ତା ନ ଦେଖେ ବଦନ, ନିଶ୍ଚୟ ଛାଡ଼ିବି ଜୀବନ। ହେମନ୍ତ କନ୍ୟା ବାକ୍ୟ ଶୁଣି ସେ ଚିତ୍ରଲେଖା ମନେ ଗୁଣି। ହର ସେ ଧରି କନ୍ୟା କର ବଲଇ ଚିତ୍ତ ସ୍ଥିର କର। ମୋହର ସିଦ୍ଧ ବିଦ୍ୟା ଅଛି, ପ୍ରତ୍ୟେକ ଦେଖ କମଳାକ୍ଷୀ। ଚିତ୍ରେ ଲେଖିବି ସର୍ବଜନ ତୋର କାନ୍ତ ଭଲେ ଚିହ୍ନ। ତାହାକୁ ଦେବି ତତେ ଆଣି, ଶୋକ ନ କର ସୁଲକ୍ଷଣୀ। ଏମନ୍ତ କହି ଚିତ୍ର ରେଖି ଚିତ୍ରେ ତିଲକ ନଜନ ଲେଖି। ଦେବ ଗନ୍ଧର୍ବ ସିଦ୍ଧଗଣ ପୁରୁଷ କିନ୍ନର ଚାରଣ, ଅସୁର ବିଦ୍ୟାଧର ଯକ୍ଷ ଦାନବ ମାନବ ପ୍ରତ୍ୟକ୍ଷ। ମନୁଷ୍ୟ ମଧ୍ୟେ ବୃଷ୍ଟି ବଂଶେ ଦେବେ ଉପୁଜିଛନ୍ତି ଅଂଶେ। ବସୁଦେବଙ୍କୁ ଚିତ୍ରେ ଲେଖି ଦେଖ ବୋଲଇ ଚନ୍ଦ୍ରମୁଖୀ। ପୁଣି ଲେଖିଲା କୃଷ୍ଣ ରାମ ରୂପ ଯାହାଙ୍କ ଅନୁପମ। ପଦ୍ମୁନ କୃଷ୍ଣ ପାଶେ ଲେଖି ତା ଦେଖି ଉଷା ମୁଖୀ। ପଦ୍ମୁନ ପୁତ୍ର ଅନିରୁଦ୍ଧ ଲେଖନ୍ତେ ଉଷା କଲା ସଧ। ସକାମ ଦୃଷ୍ଟିରେ ସେ ଦେଖି ଲାଜେ ହଇଲା ଅଧମୁଖୀ। ବଲଇ ଚିତ୍ରଲେଖା ଚାହିଁ ଗୋ ସଖୀ ସେ ପୁରୁଷ ଏହି। ଆନନ୍ଦେ ହରଷ ବଦନ ସଖୀ ଜାଣିଲା ତାର ମନ। ସିଦ୍ଧ ଯୋଗିନୀ ଯୋଗ ବଳେ ଉଠିଲା ଗଗନ ମଣ୍ଡଳେ। ଏମନ୍ତେ ପ୍ରକାଶିଲା ନିଶି ବେଗେ ଦ୍ୱାରକାପୁରେ ବପସି। ଅନିରୁଦ୍ଧର ନିଦ୍ରା କାଳେ ହରିଲା ଯୋଗ ମାୟା ବଳେ। ଶଯ୍ୟା ସହିତେ ଶୂନ୍ୟ ପଥେ ଘେନିଣ ଚଳିଲା ତୁରିତେ। ଗଗନ ମାର୍ଗେ ଅତି ଖରେ ମିଳିଲା ଶୋଣିତ ନଗରେ। ଉଷା ଶୟନେ ଦର୍ଶନ କରାଇ ତୋଷ କଲା ମନ। ଉଷା ପୂଜିଲା ବୀର ପାଦ ଛାଡ଼ିଲା ମନର ସୁନ୍ଦର ବର ଦେଖି ହସି ରମିଲା ହୃଦୟ ବିଶ୍ୱାସୀ। ଏକାନ୍ତ ପୁର ମଧ୍ୟେ ଥାଇ ଯହିଁ ପୁରୁଷ ଦୃଷ୍ଟି ନାହିଁ। ପୁଷ୍ପ ଚନ୍ଦନ ଧୂପ ଦୀପ ଆସନ ଭଜନ ସମୀପ। ଏକ ବସନ ବେନି ଦେହେ ସେବା ସୁବାକ୍ୟ ମନ ମୋହେ। ପୂଜିତ କୃଷ୍ଣ ସୁତ ବଳା ରତି ପଣ୍ଡିତ ଅନର୍ଗଳା। ଗୁପତେ କନ୍ୟାପୁରେ ଥାଇ ଅଧିକ ସ୍ନେହ ଭାବ ବହି। ରାତ୍ର ଦିବସ ନ ଜାଣିଲା ହେମନ୍ତେ କେତେ ଦିନ ଗଲା। ଉଷାର ପ୍ରିୟ ପ୍ରେମ ଲଭେ ଯନ୍ତ୍ରିତ ଇନ୍ଦ୍ରିୟ ସ୍ୱଭାବେ। ହେମନ୍ତେ ଶୁଣ ମହୀପତି କନ୍ୟାର ଦେଖି ଦୁଷ୍ଟମତି। ଯଦୁ କୁମାର ସଙ୍ଗେ ରମି ଚିହ୍ନ ଦିଶଇ ରତିଶ୍ରମୀ। ଦେଖି ଡରିଲେ ଦ୍ୱାର ଦ୍ୱାରୀଗଣ ବିଚାର କଲେ ତାଙ୍କ ମନ। ତତ୍କ୍ଷଣେ ନୃପନାଥ ଆଗେ କହିଲେ କର ଯୋଡ଼ି ବେଗେ। ଶୁଣ ରାଜନ ଚୂଡ଼ାମଣି ଦେଖିଲୁ ତୋହର ଦୁଲଣୀ। କୁଳ ଦୂଷଣ କନ୍ୟା ଗୁଣ ରାଜନ ସାବଧାନେ ଶୁଣ। କନ୍ୟାର ଦ୍ୱାରେ ଆମ୍ଭେ ଥାଇ ଦଣ୍ଡେ ହେ ଅବକାଶ ନାହିଁ। ଶଶୀ ତପନ ଶୂନ୍ୟ ଯାନ୍ତି ସେଇ କନ୍ୟାକୁ ନ ଦେଖନ୍ତି। ପୁରୁଷ ଦୃଷ୍ଟି ଯହିଁ ନାହିଁ ତପନ ତେଜ ନ ଲାଗଇ। ପରେ ଦୂଷିତା କନ୍ୟା ଦେଖି ହଇଲୁ ଭୁବନ ଉପେକ୍ଷୀ। ଯେ ତୋର ଇଚ୍ଛା ଏବେ କର ଏଥକୁ ସାକ୍ଷୀ ଦିବାକର। ଆମ୍ଭେ ଜାଣିବୁ ଏହା କାହିଁ କହିଲୁ ଆମ୍ଭ ଦୋଷ ନାହିଁ। ଶୁଣି ଚକିତ ନୃପବର କାତରେ କମ୍ପଇ ଶରୀର। ଶୁଣି ନ ଚଳଇ ଚରଣ ଦୁର୍ଗମେ ଦୁହିତା ଦୂଷଣ। ହେମନ୍ତେ ମୟରଥ ଧ୍ୱଜ ଛିଡ଼ି ପଡ଼ିଲା ଭୂମି ମଧ୍ୟ। ବାଣ କୋଦଣ୍ଡ ଧରି କରେ ବେଗେ ମିଳିଲା କନ୍ୟା ଦ୍ୱାରେ। ଦେଖିଲା ମଦନ ତନୁଜ ଆଜାନୁ ଲମ୍ବେ ବେନି ଭୁଜ। ପୀତ ବସନ ହୃଦୟ ତାର ପଶେଷ ଭୁବନ ସୁନ୍ଦର। ଶ୍ୟାମ ସୁନ୍ଦର ପଦ୍ମ ନେତ୍ର ଅଳକା କପଳେ ବିଚିତ୍ର। କନ୍ୟା କୁଣ୍ଡଳ ବେନି ଶହେ ସୁନ୍ଦର ରୂପ ଜନମହେ। ଅଧରେ ଶହେ ମନ୍ଦ ହାସ୍ୟ ସୁଚିତେ ବସି କନ୍ୟା ପାଶ। ପଶା ଖେଳଇ ପ୍ରିୟା ସଙ୍ଗେ କୁଚ କୁଙ୍କୁମ ସର୍ବ ଅଙ୍ଗେ। ମଲ୍ଲିକା ପୁଷ୍ପମାଳା ହୃଦେ ଆନ୍ଦୋଳେ ବେନି ଭୁଜ ମଧ୍ୟେ। ହେମନ୍ତେ କନ୍ୟାର ସମୀପେ ଦେଖି ଦାନବ ମହାକପେ। ଚକିତେ ଚଉଦିଗ ଚାହିଁ କମ୍ପେ କୋଦଣ୍ଡ ଗୁଣ ଦେଇ। ଅନେକ ବୀରତାର ସଙ୍ଗେ ଦ୍ୱାର ରୁଧିଲେ ଅତି ବେଗେ। ଦେଖି ତାହାର ସୈନ୍ୟ ବଳ ସମ୍ଭ୍ରମେ ପଦ୍ମନର ବାଳ। କରେ ପରିଘ ଶସ୍ତ୍ର ଧରି ଉଠିଲା ଘର ନାଦ କରି। କନ୍ୟାର ଆଗେ ହୋଇ ଉଭା କୃତାନ୍ତ ପ୍ରାୟ ଦିଶେ ଶୋଭା। ଧରିବା ସେ ଚଉଦିଗେ ବୀରେ ଯେ ଥିଲେ ଦ୍ୱାର ଭାଗେ। ପରିଘ ପ୍ରହାରେ ବିନାଶେ ସିଂହ ଯେ ସନେ ପଶୁ ନାଶେ। ପରିଘ ଘାତ ବଜ୍ର ପ୍ରାୟ ପ୍ରହାରେ ପଡ଼ିଲେ ତ କାଏ। କାହାର ଭୁଜ ଉରୁ ଛେଡ଼ି ପଳାଇ ଗଲେ ରଣ ଛାଡ଼ି। ଦେଖିଣ ଅନିରୁଦ୍ଧ ଗତି ନାଗ ପାଶରେ ମହାରଥୀ। ବଳି ନନ୍ଦନ ବେଗେ ବାନ୍ଧେ ବନ୍ଧନ ଦେଖି ଉଷା କାନ୍ଦେ। କହଇ ବିପ୍ର ଜଗନ୍ନାଥ ନାଗ ବନ୍ଧନେ କାମସୂତ। ସୁଜନେ ସାବଧାନେ ଶୁଣ କୃଷ୍ଣ ନାଶିବେ କଷଣ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ଦଶମସ୍କନ୍ଧେ ଅନିରୁଦ୍ଧ ନାଗପାଶବନ୍ଧनं ନାମ ସପ୍ତଷଷ୍ଟିତମଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ସୁଧମ ସୁଧମ୍ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିं କମଳେ ରତିं ଯଶସ୍ୱାସତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।